କଳାହାଣ୍ଡି ଜିଲ୍ଲାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ କଳାହାଣ୍ଡି ଜିଲ୍ଲାରେ 155 କୋଟି ଟଙ୍କା ବ୍ୟୟ 4000ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ଜୁନାଗଡ଼ ହାଇସ୍କୁଲ ଖେଳପଡ଼ିଆଠାରେ ଆଜି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ସୁଧୀରା ମେହେର, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସବିତା ମେହେର, ଜୁନାଗଡ଼ ବିଡିଓ ଦେବାଶିଷ କର, ଉପାଧ୍ୟକ୍ଷ ପ୍ରମୋଦ ବେହେରା, ବିସିସି ବ୍ୟାଙ୍କ ସଭାପତି ଗିରୀଶ ଚନ୍ଦ୍ର ବେହେରା, ଜୁନାଗଡ଼ ଏନ୍ଏସି ଉପାଧ୍ୟକ୍ଷ ହିମାଦ୍ରି ନାୟକ, ଜିପିଇଓ ରାଜେନ୍ଦ୍ର ଭୋଇ, ସହକାରୀ ଯନ୍ତ୍ରୀ ସୁଜିତ କୁମାର ଭୂୟାଁ, କନିଷ୍ଠ ଯନ୍ତ୍ରୀ କରୁଣାକର ମୁର୍ମୁ, ସାମାଜିକ ସୁରକ୍ଷା ଅଧିକାରୀ ତୁଷାର ରଞ୍ଜନ ସାହୁ, କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ କନଫରେନ୍ସ ମାଧ୍ୟମରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ସହାୟତା ରାଶି ଘୋଷଣା କରିଥିଲେ। ଜୁନାଗଡ଼ ବ୍ଲକର 34ଟି ପଞ୍ଚାୟତରେ 518ଟି ପ୍ରକଳ୍ପ ପାଇଁ 17 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ରାଶି ଦ୍ୱାରା ଜନସାଧାରଣ ଏହି କାର୍ଯ୍ୟକ୍ରମର ସୁବିଧା ପାଇପାରିବେ। ଆଜି ସକାଳ ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ଏବଂ ପାଞ୍ଚଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଜନସାଧାରଣଙ୍କୁ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ପ୍ରକଳ୍ପ ନେଇ ଜନସାଧାରଣଙ୍କୁ ଅବଗତ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ଆମ ଓଡିଶା ନବୀନ ଓଡିଶା ଏବଂ ଜୟ ଜଗନ୍ନାଥ, ଜୟ କଳାହାଣ୍ଡି ନାରା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଭବାନୀପାଟଣା ନଗରପାଳ ଆଦିତ୍ୟ ନନ୍ଦ, ଜୁନାଗଡ଼ର ମହେଶ ସାହୁ ସମେତ ଅନେକ ଦଳୀୟ କର୍ମକର୍ତ୍ତା ଓ ଜନସାଧାରଣ ଯୋଗ ଦେଇଥିଲେ।
ଆମେ ଚିରକୃତଜ୍ଞ କଳାହାଣ୍ଡିବାସୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଆଜି ଆମ ଓଡିଶା ନବୀନ ଓଡିଶା ଯୋଜନାରେ ଶୁଭ ଆରମ୍ଭ ଅବସରରେ ଆମ ବ୍ଲକର ପ୍ରତି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ହିସାବରେ 26 ଗୋଟି ପଞ୍ଚାୟତକୁ ମୋଟ ତେର କୋଟି ଟଙ୍କା ଅନୁଦାନ ପ୍ରଦାନ କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ।
ମା ମାଣିକେଶ୍ୱରୀ, ପ୍ରଭୁ ଜଗନ୍ନାଥ, ମା ଲଙ୍କେଶ୍ୱରୀଙ୍କର ଆଶୀର୍ବାଦରୁ କଳାହାଣ୍ଡି ଗୋଟେ ବିକଶିତ ଜିଲ୍ଲା ହିସାବରେ ଆଗକୁ ଆଗକୁ ବଢ଼ି ଚାଲିଛି। ଆଗାମୀ ଦିନରେ ପ୍ରତିଷ୍ଠିତ ହେବ ଓଡ଼ିଶା ଏବଂ ଭାରତବର୍ଷର ମାନଚିତ୍ର। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ ହେଲେ। 1 ତାରିଖ ଦିନ ଆସିଥିଲେ ଲକ୍ଷ୍ମୀ କାର୍ଯ୍ୟକ୍ରମରେ। ଗାଁରୁ ବ୍ଲକ ହେଡ଼କ୍ୱାର୍ଟର ଏବଂ ଜିଲ୍ଲା ହେଡ଼କ୍ୱାର୍ଟରକୁ ବସ୍ ଗଡ଼ିବ। ଆର୍ଥିକ ଏବଂ ସାମାଜିକ ସ୍ଥିତି କରି ବନବାସୀ ଗ୍ରାମବାସୀଙ୍କର ଉନ୍ନତି ହେବ।
କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷ ମହୋଦୟ ଆମ ଅଞ୍ଚଳ ଗସ୍ତ କରି
ତା ପୂର୍ବରୁ ଆସିଥିଲେ ବିଜୁ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବା ପାଇଁ, ସେଟା ଅର୍ଥନୀତି କରିଡର ହିସାବରେ ପ୍ରତିଷ୍ଠିତ ହେବ ପଛୁଆ ଦୁର୍ଗମ ଗୋଲାମୁଣ୍ଡା ଅଞ୍ଚଳରେ ଏବଂ ଧରମଗଡ଼ ଅଞ୍ଚଳ।
କରିଥିଲେ ଏବଂ ସେହି ଅଭିଯୋଗ ଭିତ୍ତି ଆରମ୍ଭ ଆବଶ୍ୟକ ଥିବା ମଠ, ମନ୍ଦିର, କମ୍ପ୍ୟୁଟର କମ୍ୟୁନିଟି ଘର, ସ୍କୁଲ ଏବଂ କଲେଜ ରୂପାନ୍ତରୀକରଣ ନିମନ୍ତେ ବିଭିନ୍ନ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା
ତା ସହିତ ତା ପୂର୍ବରୁ ଆସିଥିଲେ ମେଗାଲିଫ୍ଟ ମାଧ୍ୟମରେ ମଙ୍ଗଳପୁରଠାରେ 25,000 ହେକ୍ଟେୟାର ପ୍ଲାବିତ କଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଗୋଟେ ନୂତନ କଳାହାଣ୍ଡିର ରଚନା ହେବ ଗ୍ରାମାଞ୍ଚଳରେ। ସହରାଞ୍ଚଳର ଉନ୍ନତିକରଣ ହେଇସାରିଛି, ଦ୍ରୁତ ଗତିରେ ଚାଲିଛି।
ଅନୁମୋଦନ କରିଥିଲେ, ଯାହାକି ଆମମାନଙ୍କ ସ୍ୱପ୍ନ ସଦୃଶ୍ୟ ଲାଗୁଛି।
ଏବେ ଗ୍ରାମାଞ୍ଚଳକୁ ପ୍ରାୟ 50 ଲକ୍ଷ ପ୍ରତ୍ୟେକ ପଞ୍ଚାୟତକୁ ଦେଇକି ସବୁ ଦେବାଦେବୀଙ୍କର, ପ୍ରଭୁ ଜଗନ୍ନାଥ ସଂସ୍କୃତିର ପରମ୍ପରାକୁ ଆଗେଇକି ନେବାରେ ଯୁବକ ପିଢ଼ିଙ୍କ ପାଇଁ ପ୍ରାୟ 2.5 ଲକ୍ଷ ପ୍ରତ୍ୟେକ ପଞ୍ଚାୟତରେ ଖେଳ ଉପକରଣ ଏବଂ ପ୍ରତ୍ୟେକ ମିନି ଷ୍ଟାଡିୟମ ଏବଂ ବିଜୁ ପଟ୍ଟନାୟକ ଷ୍ଟାଡିୟମର ଉନ୍ନତିକରଣ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାରଘରଣୀ, ପ୍ରଭୁ ବୁଢ଼ାରଜାଙ୍କର ଏବଂ ବନଖଣ୍ଡି ଶୈବପୀଠର ଉନ୍ନତିକରଣ, ସବୁ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟକ ହୋଇଛନ୍ତି।
ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ମହୋଦୟଙ୍କୁ ଆମ ମାନ୍ୟ ଅଞ୍ଚଳବାସୀ, ଆମ ମା ମାନେ ଧନ୍ୟବାଦ ଅର୍ପଣ ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ଆମ ଓଡିଶା, ଆମ ଓଡିଶା, ଆମ ଓଡିଶା, ବନ୍ଦେ ଉତ୍କଳ ଜନନୀ।
ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଜାରିଂ, ଗୋଲାମୁଣ୍ଡା ଏବଂ କୁର୍ଲୁଭଟା କେସିଙ୍ଗାରେ କରି ଆଇଟିଆଇର ସ୍ଥାପନା କରି ଧରମଗଡ଼ ଏବଂ ଜୁନାଗଡ଼ରେ ଯୁବାପିଢ଼ିଙ୍କୁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ପାଇବା ପାଇଁ ସହାୟକ ହେବ।
ବହୁତ ବହୁତ ଧନ୍ୟବାଦ। ଲାଞ୍ଜିଗଡ଼ ବ୍ଲକ। ଏବେ ଆମେ ଯିବା ଭବାନୀପାଟଣାରେ ସାଞ୍ଚେରର ସରପଞ୍ଚ ଅଛନ୍ତି ପ୍ରଧାନ ବାବୁ, ତାଙ୍କୁ ମୁଁ ଅନୁରୋଧ କରିବି ସଂକ୍ଷେପରେ ତାଙ୍କର ଅଭିଭାଷଣ।
ସମ୍ପୂର୍ଣ୍ଣ ରୂପେ କଳାହାଣ୍ଡିର ମାନଚିତ୍ରକୁ ବଦଳାଇ ଶସ୍ୟ ଶ୍ୟାମଳ, ସଫଳ, ଆଲୋକିତ, ଉଜ୍ଜଳ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ଆମେ ସାଧୁବାଦ ଦେଉଛୁ, ତାଙ୍କୁ କୃତଜ୍ଞତା ଜଣାଉଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡିଶା, ଆମ ଓଡିଶା।
ଗମନାଗମନ, ଚାଷୀମାନଙ୍କର ଉନ୍ନତି, ସବୁ କ୍ଷେତ୍ରରେ କୃଷକ ଶକ୍ତିକୁ ନାରୀ ସଶକ୍ତିକରଣ, ସବୁ କ୍ଷେତ୍ରରେ
ଆଜି ଆମ ଜୁନାଗଡ଼ରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ଧନ୍ୟବାଦ
କାର୍ଯ୍ୟକ୍ରମ
ଉନ୍ନତି କଲେ।
ମାନ୍ୟବର ବିଧାୟକ,
ପ୍ରଥମେ ଜୁନାଗଡ଼ରେ ଆରମ୍ଭ ହେଲା।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଶେଷରେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଶେଷରେ ମା ମାଣିକେଶ୍ୱରୀ ଆମେ ସମସ୍ତେ ଆପଣଙ୍କୁ ଦୀର୍ଘାୟୁ ହୁଅନ୍ତୁ ଏବଂ ଆମର 5ଟି ଅଧ୍ୟକ୍ଷ ଏଭଳି ଆପଣଙ୍କ ନିର୍ଦ୍ଦେଶ ପାଇକିରି ଯୋଉ କାର୍ଯ୍ୟକ୍ରମ ଦେଇଥିଲେ, ଆଉ ଯୋଉ ଅଧୁରା କାର୍ଯ୍ୟକ୍ରମ ଅଛି ତାଙ୍କୁ ଆଦେଶ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ, ତାକୁ ସେ ନିଶ୍ଚୟ ପୂରଣ କରିବେ।
ଆମ ଜୁନାଗଡ଼କୁ ବହୁତ କିଛି ଦେଇଛନ୍, ଯେନେକି ଆଜି ଆମର୍ ଜୁନାଗଡ଼ରେ ଯେତ୍କି ସ୍କୁଲ ଅଛି, ସ୍କୁଲର ଡେଭଲପ୍ ହେଇଛି। ତାପରେ ଆମର୍ ସ୍ୱାସ୍ଥ୍ୟର ବି ଡେଭଲପ୍ ହେଇଛି, ରୋଡ଼ ରାସ୍ତାର ଡେଭଲପ୍ ହେଇଛି। ସବୁ ପଞ୍ଚାୟତକୁ ଦେଖିବେ ବେଲେ ଆଜି ଆମର୍ ପଞ୍ଚାୟତ ଆଗକେ ବଢ଼ି ପାରିଛି, ବିକାଶ କ୍ଷେତ୍ରରେ ବହୁତ ଆଗକୁ ବଢ଼ି ପାରିଛି।
ତାଙ୍କ ନାଁ ଶୁଣିଲେ ସେ 5ଟି ଯୋଉ ଆପଣ କରିଛନ୍ତି, ସେଥିରେ ଯୋଉ କାମ 2 ବର୍ଷ ହେଇପାରୁନଥିଲା ସେଟା 3 ମାସରେ ହଉଛି।
ମ୍ୟାଡ଼ାମ, ଏ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ସରକାର ଯେଉଁ ଅନୁଦାନ ଦେଇଛନ୍ତି, ସେଟା ପୂର୍ଣ୍ଣ ରୂପରେ ଆଜି କାର୍ଯ୍ୟକ୍ଷମ ଏବଂ ଆପଣ ସନ୍ତୋଷ ଅଛନ୍ତି?
ବିର୍ସା ମୁଣ୍ଡା ତାର ଏକ ପ୍ରମାଣ।
ହଁ, ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପଞ୍ଚାୟତକୁ ଯେଉଁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ସେଇ ଅନୁଦାନରେ ନିଶ୍ଚିତ
ଜଣେ କ୍ରୀଡ଼ାବିତ ଭାବରେ ମୁଁ କହୁଛି, 15 ମାସରେ ଗିନିଜ ବୁକକୁ ନେଲେ। ଆଜି କ୍ରୀଡ଼ାବିତ ମାନଙ୍କୁ 2.5 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତରେ
କରୁଛି ଆପଣଙ୍କ
ନିର୍ଦ୍ଦେଶ କ୍ରମେ 5T ଅଧ୍ୟକ୍ଷ ମହୋଦୟ ଆମ ଅଞ୍ଚଳ ଗସ୍ତ କରି ଲୋକମାନଙ୍କ ଅଭିଯୋଗ ଶୁଣାଣି କରିଥିଲେ ଏବଂ ସେହି ଅଭିଯୋଗ ଭିତ୍ତିରେ ଆମ ଆବଶ୍ୟକ ଥିବା ମଠ, ମନ୍ଦିର, କମ୍ୟୁନିଟି ଘର, ସ୍କୁଲ ଏବଂ କଲେଜ ରୂପାନ୍ତରୀକରଣ ନିମନ୍ତେ ବିଭିନ୍ନ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦନ କରାଇଥିଲେ, ଯାହାକି ଆମମାନଙ୍କୁ ସ୍ୱପ୍ନ ସଦୃଶ ଲାଗୁଛି।
ଆମେ ଜୁନାଗଡ଼ବାସୀ ଆଜି କୃତଜ୍ଞ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଜୁନାଗଡ଼ର 34 ଗୋଟି ଗ୍ରାମ ପଞ୍ଚାୟତ ଲାଗି ପ୍ରତି ଗ୍ରାମ ପଞ୍ଚାୟତକେ 50 ଲକ୍ଷ ହିସାବରେ 17 କୋଟି ଟଙ୍କା ମଞ୍ଜୁର କରିଛନ୍ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ। ଆମେ ଜୁନାଗଡ଼ବାସୀଙ୍କ ତରଫରୁ ଧନ୍ୟବାଦ ଦେବାକେ ଚାହିଁମୁ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ତଥା 5Tର ଅଧ୍ୟକ୍ଷ ଶ୍ରୀ ଭି.କେ.
ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ଅଧ୍ୟକ୍ଷ ମହୋଦୟ ଧନ୍ୟବାଦ ଅର୍ପଣ କରି କୃତଜ୍ଞତା ଜ୍ଞାପନ କରୁଅଛୁ।
ପାଣ୍ଡିଆନ ମହୋଦୟଙ୍କୁ ତଥା ଆମର ସୁଖ ଦୁଃଖ ସାଥୀ, ଆମର ଅତି ପ୍ରିୟ ବିଧାୟକ ମାନ୍ୟବର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ, ଯିଏକି ଅହରହ ପରିଶ୍ରମ କରୁଛନ୍ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଜୁନାଗଡ଼ ଆଉ ଗୋଲାମୁଣ୍ଡା ବ୍ଲକର କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ପ୍ରଧାନ ବାବୁ।
ଯେତିକି ଯୋଜନା ଅଛି ସବୁ ଯୋଜନା ରୂପାନ୍ତରଣ ହେଉ, ତା ଜମିନ ସ୍ତରକେ ପହଞ୍ଚୁ ଆଉ ପ୍ରତ୍ୟେକ ପରିବାର ଜୁନାଗଡ଼ ଆଉ ଗୋଲାମୁଣ୍ଡାର 70,000 ପରିବାରଙ୍କର ପାଖେ ପ୍ରତ୍ୟେକ ଯୋଜନା ପହଞ୍ଚୁ।
ଏବେ ଆମେ ଯିବା ନର୍ଲା ନିର୍ବାଚନ ମଣ୍ଡଳୀ। ସେଇଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ମୋତେ ପଠେଇଥିଲେ, ଆପଣମାନଙ୍କର ଦରଖାସ୍ତ ପାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରେ ଗୁଡ଼ାଏ ପ୍ରୋଜେକ୍ଟ ମଞ୍ଜୁର କରିଛନ୍।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ତା କହେସନ୍ ଓଡ଼ିଶା ମୋ ପରିବାର ବୋଲିକରି, ସେଭଳି ଭାବରେ ଆମର ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପରିବାରର ସୁଖ ଦୁଃଖରେ ସାମିଲ ଅଛନ୍।
ବେଲକଣ୍ଡି ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ ବେଲକଣ୍ଡି ମନ୍ଦିରର ଉନ୍ନତିକରଣ ପାଇଁ।
ଆଉ ଆମେ ଆଶା କରମୁ କି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆମର 34 ଗୋଟି ପଞ୍ଚାୟତରେ ପ୍ରତ୍ୟେକ ଆମର ଧାର୍ମିକ ସ୍ଥଳର ଭିତ୍ତିଭୂମି, ଆମର ଯେନ୍ମାନେ ଭକ୍ତମାନେ ଅଛନ୍ ତାଙ୍କର ସୁବିଧା କେନ୍ତା କରି ହେଇପାରବା ଧାର୍ମିକ ସ୍ଥଳ ମାନକେ, ଆଉ ଛୋଟ ଛୋଟ କାମ ମାନେ ଯେନ୍ଟା ବାକି ରହିଯାଇଥିଲା ବିଭିନ୍ନ ସରକାରୀ ସ୍କିମ୍ରେ ନେଇ ହେଇପାରୁଥି, 50 ଲକ୍ଷ ଟଙ୍କାରେ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଭିତ୍ତିଭୂମିର ବିକାଶ ହେଇପାରବା।
ତୁଲପଡ଼ାରେ ଆପଣମାନେ ଗୋଟେ ହଷ୍ଟେଲ ଅନୁରୋଧ କରିଥିଲେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍। ତୁଲପଡ଼ାରେ ଗୋଟେ ଟ୍ରାଇବାଲ ହଷ୍ଟେଲ 3 କୋଟି ଟଙ୍କା ମଞ୍ଜୁର କରିଛନ୍। କୁଟିଙ୍ଗ ପଦରର ରେତ ଡ୍ୟାମର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍। ନର୍ଲା ତୁଲପଡ଼ାରେ ଥିବା ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲର ସ୍ମାର୍ଟ କ୍ଲାସ କରିବା ପାଇଁ।
ଆଉ ଏଥିର୍ଲାଗି ଆମେ ଜୁନାଗଡ଼ବାସୀ ଆଜି କୃତଜ୍ଞ।
ସବୁଠୁ ଅଧିକ ବ୍ରିଜ, ସବୁଠୁ ଅଧିକ ରୋଡ ରାସ୍ତା PWD RD
ତୁମର ନାଁ କେନ ପରିଚୟ ଦେନ।
ମୋର୍ ନାଁ ହେଲା ପଦ୍ମିନୀ ଶବର।
ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁଠୁ ଅଧିକ ରାସ୍ତା ଆଜି ଆପଣ ନର୍ଲା ନିର୍ବାଚନ ମଣ୍ଡଳୀକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ।
ମୁଇଁ ଦୁନ୍ଦେଲମାଲ ଜିପିର ଏମବିକେ। ମୁଇଁ ବହୁତ ଖୁସି ଅଛେ, ନବୀନ ପଟ୍ଟନାୟକକେ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଯେ ଏବେ ଗାଁ ଗାଁରେ ଯେନ୍ ଲକ୍ଷ୍ମୀ ବସ୍ ଚାଲୁଛେ। ଆମର ତ ଦୁନ୍ଦେଲମାଲ ଜିପି ଆମର ଆଡ଼େ ବହୁତ ଜଙ୍ଗଲିଆ ଜିନିଷ, ଯାହା ଜୁନାଗଡ଼କେ ଆନବା ଲାଗି ବହୁତ ଅସୁବିଧା ହଉଥିଲା।
କର୍ଲାମୁଣ୍ଡା ଠାରେ ଜେଏମଏଫସି କୋର୍ଟ ନଥିଲା, ନର୍ଲା ଠାରେ ଜେଏମଏଫସି ଜୁଡିସିଆଲ ମାଜିଷ୍ଟ୍ରେଟ କୋର୍ଟ ନଥିଲା, ଆଜି ସେ ଦୁଇଟା ମଧ୍ୟ ଆଜି ଆପଣ ପୂରଣ କରିବାକୁ ଯାଇଛନ୍ତି, ସେଇଥିପାଇଁ ଆମେ ଧନ୍ୟବାଦ ଦଉଛୁ।
ଏବେ ଆମେ ଅଟୋରେ ଆସୁଥିଲୁ, 40 ଟଙ୍କା ଦେଇକରି ଆସୁଥିଲୁ, ତ ଏବେ ଆମେ 5 ଟଙ୍କା 10 ଟଙ୍କାରେ ଦେଇକରି ଆସମୁ, ସେଥିଲାଗି ବହୁତ ଖୁସି ଲାଗୁଛି।
ସବୁଠୁ ବଡ଼ କଥା ହେଲା ଶହୀଦ ରେଣ୍ଡୋ ମାଝୀଙ୍କ ନାଁରେ ଯେ ଏଇ ନର୍ଲା ନିର୍ବାଚନ ମଣ୍ଡଳୀ ମାଟିର ଜଣେ ଶହୀଦ ଆଦିବାସୀ
ଦାଦା, ଏଇ ତମର SHG group ଲାଗି ସରକାର ଯେନ୍ ଯୋଜନା କରୁଛନ୍, ତାର ଉପରେ କାଣା
ସାର୍,
ତାର ଉପରେ କେତେ ଉପକୃତ ତମର SHG?
ସଂଗ୍ରାମୀ ନେତା, ତାଙ୍କ ନାଁରେ ମେଡିକାଲ College କଲେ ଏବଂ ଲକ୍ଷ୍ମୀ ବସ୍ ଯେଭଳି ଭାବରେ ଆଜି ମା ମାନେ ସବୁଠୁ ଅଧିକ
SHG ମା ତ ବହୁତ ଉପକୃତ ଅଛନ୍। ଆମର ଛେଲି ଫାର୍ମର ଛଅ ସାତଟା ଅଛି ଆମର ଦୁନ୍ଦେଲମାଲ ଜିପିରେ। ତାରପରେ ଆମର ଖଲିଦୋନା କରୁଛନ୍ ଆମର ଜିଲିଙ୍ଗଦର ଦୁନ୍ଦେଲମାଲ ଜିପିରେ।
ଯଦି ସାର୍, ଏ ଏକ ଐତିହାସିକ ପଦକ୍ଷେପ। ଆଜି ଗାଁର ପିଲା ଆଦର୍ଶ ବିଦ୍ୟାଳୟକୁ ଆସିପାରିବ।
ତ ଆମର SHG ମା ମାନେ ବହୁତ ଉପକୃତ ଅଛନ୍।
ଏଇ ଯୋଜନା ଯେନ୍ ସରକାର କରୁଛନ୍, ଏଟା ତମେ ସ୍ୱାବଲମ୍ବୀ ହେଇପାରୁଛ କି?
ଆଜି ଗାଁର ପିଲା ଛୁଆ ଆଜି ହାଇସ୍କୁଲ କଲେଜକୁ ବସରେ, ସେଇ ବସରେ ବସିକି ଆସିବ ଏବଂ ସୁରକ୍ଷାରେ ସେ ଯାଇପାରିବ।
ବହୁତ ସାର୍, ବହୁତ ସ୍ୱାବଲମ୍ବୀ ଅଛନ୍। ଆମେ ଜୁନାଗଡ଼ କି ଡାଉନ ଆମେ କିଛି ଜାଣିପାରୁନାଇଥିଲୁ ସାର୍।
ଆଜି ନର୍ଲା ମେଡିକାଲ, ରାମପୁର ମେଡିକାଲ, କର୍ଲାମୁଣ୍ଡା ମେଡିକାଲ ପାଇଁ 10 କୋଟି ଟଙ୍କାରୁ ସବୁ ମେଡିକାଲ ପାଇଁ ଆପଣ ଅଧିକ ଟଙ୍କା ଦେଇଛନ୍ତି।
ଏବେ ଆମେ ପ୍ରାୟ ସବୁ ମିଟିଂରେ ସବୁ କାମ ଯାହା ଆମର ସରକାର ଯୋଗାଉଛନ୍, ସବୁ କାମ ଆମେ ଜାଣିପାରୁଛୁ। ତ ଆମେ।
ରୂପାନ୍ତରୀକରଣ ନିମନ୍ତେ ବିଭିନ୍ନ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦନ କରିଥିଲେ, ଯାହାକି ଆମମାନଙ୍କୁ ସ୍ୱପ୍ନ ସଦୃଶ ଲାଗୁଛି।
SHG ଗ୍ରୁପର ମା ମୋର୍ ନାଁ ବାଲକୃଷ୍ଣ ସାରୁ। ମୁଇଁ ପଲାଶ ପଞ୍ଚାୟତର ଗୋପ କର୍ଗିଗୁଡ଼ା। ଆଜିର ଏଇ ଯେତ୍କି ଅବସର ଏତ୍କି ଲୋକ ଯୋଗୁଁ ଆମର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସବୁ ଯୋଜନାରେ ଆଜି ମୁଇଁ ବହୁତ ଖୁସି।
ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ଅଧ୍ୟକ୍ଷ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରି ଧନ୍ୟବାଦ ଅର୍ପଣ ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଆମେ ଭାବିନିଥି ଆଗ୍କେ ଏତ୍କି ବଢ଼ବା ବୋଲିକରି। ଆଜି ସେମାନକେ ବହୁତ ବହୁତ ଧନ୍ୟବାଦ।
ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।
ସେମାନକେ ଭଗବାନ ଆୟୁଷ୍ମାନ ରଖିଥାଉ। ଆର୍ ମୁଖ୍ୟମନ୍ତ୍ରୀ କରି ଆର୍ ସେତ୍କି ନିଅତ, ସେଥିର୍ଲାଗି କୋଟି କୋଟି ନମସ୍କାର।
ବହୁତ ବହୁତ।
କଳାହାଣ୍ଡିରୁ ପ୍ରଭାକର ସେଠୀଙ୍କ ରିପୋର୍ଟ, ଓଡ଼ିଶା A1 news.